ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଅଠରନଳା ନିକଟରେ 10ରୁ ଅଧିକ ଯୁବକଙ୍କ କଳାପତାକା ପ୍ରଦର୍ଶନ। କଳାପତାକା ଧରି କାରକେଡ୍ ସାମ୍ନାକୁ ପଶି ଆସିଥିଲେ ଯୁବକ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। କଳାପତାକା ପ୍ରଦର୍ଶନକାରୀ ଯୁବ କଂଗ୍ରେସ କର୍ମୀ ହୋଇଥିବା ସୂଚନା ମିଳିଛି। ଇଏ ଆପଣ ଦେଖିପାରୁଛନ୍ତି, ଯେତେବେଳେ କଳାପତାକା ପ୍ରଦର୍ଶନ କରାଯାଇଥିଲା, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଫୋନ୍ ଲାଇନରେ ରହିଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏ ପୁରା ଘଟଣା କ'ଣ ରହିଥିଲା?
ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀ ଆସି ପୁରୀର ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡର ହବ, ତାକୁ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଆସିଥିଲେ। ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ ଏବଂ ଶ୍ରୀମନ୍ଦିର ଆସିକିରି ଯେତେବେଳେ ଆସୁଥିଲେ, ବାଟରେ ବଗଲା ଧର୍ମଶାଳାରେ ଯୋଉ ଜମି ବିବାଦ ଏବଂ ଯୋଉ ଲୋକମାନେ ଜମି ବିସ୍ଥାପିତ ମାନଙ୍କୁ ଠିକ ଭାବରେ ଜମି ନ ଦେବା ଆଦି ଦାବି କରି ଯୁବ କଂଗ୍ରେସର କର୍ମୀମାନେ 6 ଜଣ, 4 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କଳା ପତାକା ଧରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ଚାଲି ଆସିଥିଲେ। ସେ ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବାଧା ବିଘ୍ନ ଘଟି ନଥିଲେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଡି ସିଧାସଳଖ ଆସିକିରି ପହଞ୍ଚିଥିଲା ଶ୍ରୀମନ୍ଦିର ସମ୍ମୁଖରେ। କିନ୍ତୁ ଯୁବ କଂଗ୍ରେସ କର୍ମୀମାନେ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ସେମାନେ ବି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିକିରି ସେମାନେ କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ପ୍ରଦର୍ଶନ କରିବା ଫଳରେ ସେମାନଙ୍କୁ ପୁରୀ ପୋଲିସ ତାଙ୍କୁ 6 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ମଧ୍ୟ ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଛୁ। ତ 6 ଜଣଙ୍କୁ ଅଟକ ରଖିଥିବା ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ରହିଛି, ସୁପ୍ରିୟା।
ଓକେ ପ୍ରଦୀପ, ଯାହା ଆପଣ କହୁଛନ୍ତି ଯେ 6 ଜଣଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ ସେଇ ସମୟର ଚିତ୍ର କ'ଣ ଥିଲା ଯେତେବେଳେ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ତାପରେ ପୋଲିସ ଆସି ପହଞ୍ଚିଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିବାର ଖବର ଆସୁଛି, ଆମେ ମଧ୍ୟ ଯାହା ଚିତ୍ରରେ ଦେଖିପାରୁଛୁ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ବଢ଼ିଥିଲା, ପ୍ରଦୀପ?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ବଗଲା ଧର୍ମଶାଳା ପାଖରେ, ଯେହେତୁ ବଗଲା ଧର୍ମଶାଳା ଜମି ଇସ୍ୟୁକୁ ନେଇକରି ବିବାଦ ଜାରି ରହିଛି ଏବଂ କ୍ରମାଗତ ଭାବରେ ସବୁ ରାଜନୈତିକ ଦଳ ବି ମଧ୍ୟ ବିରୋଧ କରୁଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ, ଯୁବ କଂଗ୍ରେସ ପକ୍ଷରୁ ଆଜି ମଧ୍ୟ ବିରୋଧ କରାଯାଇଥିଲା ଏବଂ ବଗଲା ଧର୍ମଶାଳା ସମ୍ମୁଖରେ ମାଉସୀମା ମନ୍ଦିର ଅଛି, ସେ ମନ୍ଦିର ସମ୍ମୁଖରେ ଯୁବ କଂଗ୍ରେସ କର୍ମୀମାନେ ପୂର୍ବରୁ ଛପିକିରି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ଆସିବା ବେଳକୁ ସେମାନେ ସିଧାସଳଖ ଯାଇକିରି କଳା ପତାକା ପ୍ରଦର୍ଶନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ତାପରେ ପୋଲିସ ଯେହେତୁ ନଜରରେ ଆସିଲା, କାହିଁକିନା ପୋଲିସର ଇଣ୍ଟେଲିଜେନ୍ସ ଯେହେତୁ ଆମେ କହିପାରିବା ବହୁତ ମାନେ ଫେଲ ମାରିଛି, କାହିଁକିନା ପୂର୍ବରୁ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରତି ପୋଲିସ ବିଭାଗ ପକ୍ଷରୁ ବହୁତ ସଚେତନ ରହିଥାନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୁରୁଖୁରୁରେ ସମାପନ ହବ ସେ ନେଇକରି ମଧ୍ୟ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ୟା ଭିତରେ ବାଟବଣା ହେଇଯାଇଛି ପୋଲିସ ଆଜି। କିନ୍ତୁ ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି। ବିରୋଧ କରିବା ସହିତ ପୋଲିସ ତାଙ୍କୁ ଆସିଛି, ପୋଲିସଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଛନ୍ତି ଏବଂ ତା ଭିତରେ ବି ମଧ୍ୟ ଜଣେ ଦୁଇ ଜଣ ଯୁବ କଂଗ୍ରେସ କର୍ମୀ ମଧ୍ୟ ତଳେ ପଡିଯାଇଛନ୍ତି ଏବଂ ତାପରେ ସେମାନଙ୍କୁ ପୋଲିସ 6 ଜଣଙ୍କୁ ନେଇକରି ଅଟକ ରଖିଛି। ଅନ୍ୟପଟେ ଦେଖିବା, ସେଇ ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସିଛି, ତାଙ୍କୁ କ୍ରସ୍ କରିକିରି ଆଗକୁ ଆସିଛି, ଶ୍ରୀମନ୍ଦିର ସମ୍ମୁଖରେ ଆସିକିରି ପହଞ୍ଚିଛି। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ ଉନ୍ନତିକରଣ କାମ, ଯାହା ଭଙ୍ଗା ଘର ହଉ, ଯାହା ମଠ ହଉ, ମନ୍ଦିର ହଉ, ଯୋଉ ଯୋଉ ଜାଗା ଗୁଡା ସବୁ ଏଭିକ୍ସନ ହେଇଛି, ତ ମୁଁ ଏଇଠି କହିପାରିବି ଆପଣଙ୍କୁ, କାହିଁକି ନା ମଠ ମନ୍ଦିର ଭଙ୍ଗା ହେଇଛି, ମଠ ଭଙ୍ଗା ହେଇଛି, ସେ ଜାଗାରେ ଜୋତା ଷ୍ଟାଣ୍ଡ ହେଇଛି, ମଠର ମନ୍ଦିର ଅଛି, ସେଠି ଦେବତା ନାହାନ୍ତି। ଏଭଳି ସ୍ଥିତିରେ ବି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅନୁଦାନ କରିଥିବେ ଏବଂ ଯୋଉ ଯୋଉ କିଛି କିଛି ଲୋକମାନଙ୍କୁ ବଗଲା ଧର୍ମଶାଳାରେ 6 ଜଣ ଲଜ ମାନଙ୍କୁ ଜମି ବିକ୍ରି କରାଯାଇଛି, ଅନ୍ୟପଟେ 7 ଜଣଙ୍କୁ ମଙ୍ଗଳାଘାଟ ମୌଜାରେ ବି ମଧ୍ୟ ଯୋଉମାନେ ବିସ୍ଥାପିତ ହେଇଛନ୍ତି, ଘର ଓନର ମାନଙ୍କୁ ଯୋଉମାନେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବି ମଧ୍ୟ ଯୋଉ ଜମି ଦିଆଯାଇଛି, ତାକୁ ବି ମଧ୍ୟ ବେଆଇନ ଭାବରେ ଦିଆଯାଇଥିବା ଅଭିଯୋଗ କରିଛି। ଉଭୟ ପକ୍ଷ, ଉଭୟ 7 ଜଣ ଏବଂ 6 ଜଣ, 13 ଜଣଙ୍କର ମାମଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗଡୁଛି। ଏଭଳି ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି, ଐତିହ୍ୟ କରିଡରକୁ ଅନୁଧ୍ୟାନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ କଣ ହବ ଏଇ ସମୀକ୍ଷାର
ପ୍ରଦୀପ, ନିର୍ଦ୍ଦିଷ୍ଟ ଭାବରେ କଣ ଦାବି ନେଇ କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ କରାଗଲା ବା କଳା ପତାକା ପ୍ରଦର୍ଶନ କରାଗଲା?
ନିଶ୍ଚିତ ମାନେ କହିପାରିବା, କାରଣ ଗୋଟେ ଦାବି ହେଉଛି ଯେହେତୁ ବଗଲା ଧର୍ମଶାଳା ଜମି ଗୋଟେ ମହାପ୍ରଭୁଙ୍କର, କାହିଁକି ନା ସରକାର ତ ଗୋଟେ ଧର୍ମଶାଳା କରିପାରିନାହାନ୍ତି, ତ ଯେହେତୁ ଗୋଟେ ଧର୍ମଶାଳା ବଗଲା ଧର୍ମଶାଳା ଥିଲା, ସେ ଧର୍ମଶାଳାଟାକୁ ଭାଙ୍ଗିଦେଲେ। ସେଥିରେ ବି ମଧ୍ୟ ପୂର୍ବରୁ ବି ମଧ୍ୟ ଯୋଜନା ମୁତାବକ ବି ମଧ୍ୟ 20 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଅମୃତ ଯୋଜନାରେ ବି ମଧ୍ୟ କାମ।
ପ୍ରଦୀପ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଯୁବ କଂଗ୍ରେସ କର୍ମୀ ସ୍ୱାଧୀନ ପଣ୍ଡା କଣ କହିଛନ୍ତି କଳାପତାକା ପ୍ରଦର୍ଶନକୁ ନେଇ, ଆସନ୍ତୁ ଶୁଣିବା।
ମଠ ମନ୍ଦିର ବିନାଶ କରିକି ସେ ମନ୍ଦିର ଚାରିପଟେ ବିକାଶ।
ପ୍ରେମୀ ବା ପୁରୀ ସହରବାସୀ ତାକୁ କେବେ ଗ୍ରହଣ କରିପାରିବେ ନାହିଁ। ଆପଣ ଦେଖୁଥିବେ, 1905 ମସିହାରେ କହ୍ନେୟାଲାଲ ଜଣେ ବ୍ୟକ୍ତି ଦାନ ସୂତ୍ରରେ ଅମୃତମଣି ସମ୍ପତ୍ତି ଦେଇଥିଲେ। କିଛି ଗରିବ ଲୋକ ଯେଉଁମାନେ ପାଉନାହାନ୍ତି ରୁମ୍ ରହିବା ପାଇଁ, ମାଗଣାରେ ବ୍ୟବସ୍ଥା କରନ୍ତୁ। ପୁରୀ ମ୍ୟୁନିସିପାଲିଟି ଏବଂ ମନ୍ଦିର ପ୍ରଶାସନକୁ ଟେକି ଦେଇଥିଲେ। ଆପଣ ଦେଖିବେ, ତାକୁ ଚଞ୍ଚକତା କରି ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଦରରେ କିଛି ବେପାରୀଙ୍କୁ ବିକି ଦେଇଛି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରିଥିଲା ଏବଂ ସେଇ ବଗଲା ସାମ୍ନାରେ ନବୀନ ପଟ୍ଟନାୟକ ଏବଂ ତାଙ୍କର 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଆମେ ଅଟକାଇଥିଲୁ ଏବଂ ହିନ୍ଦୀରେ ନାରାବାଜି ଦେଇଥିଲୁ। ଯେହେତୁ ସେ ଓଡ଼ିଆ ବୁଝିପାରନ୍ତି ନାହିଁ, ହିନ୍ଦୀରେ ନାରାବାଜି, "बगला धर्मशाला को आपके प्रशासन के अधिकारी लोगों ने खा लिया और लूट लिया।" ବି ନବୀନ ପଟ୍ଟନାୟକ जी ने ସେ ନିଜେ ଗାଡିରୁ ଅନେଇଲେ ବଗଲାକୁ, ପାଣ୍ଡିଆନ ବାବୁ ଗାଡିରୁ ଓହ୍ଲେଇଲେ ଏବଂ ଯେହେତୁ ତାଙ୍କର ପିଏସ୍ଓ ମାନେ ଦୌଡ଼ି ପଳେଇ ଆସିଲେ, 50 ଉର୍ଦ୍ଧ୍ୱ ହବ, ଆମକୁ ପେଲି ନେଇଯାଇଥିଲେ ସେ ଜାଗାରୁ ଏବଂ ନବୀନ ବାବୁଙ୍କୁ ଏସ୍କର୍ଟ କରି ଆଗକୁ ନେଇଯାଇଥିଲେ।
ତ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ମଧୁସୂଦନ, ଏ ଚିତ୍ର ଯାହା ଆମେ ଦେଖିପାରୁଛୁ ଯେ କଳା ପତାକା ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ, ଏଥିପାଇଁ ବଗଲା ଧର୍ମଶାଳା ପ୍ରସଙ୍ଗକୁ ନେଇ ଏଭଳି କଳା ପତାକା ପ୍ରଦର୍ଶନ କରାଯାଇଛି। ମଧୁସୂଦନ, ଅଧିକା ସୂଚନା କ'ଣ ଆପଣଙ୍କ ପାଖରେ?
ସୁପ୍ରିୟା, ଗୋଟିଏ ଜାଗାରେ ନୁହଁ, ଦୁଇ ଦୁଇଟି ଜାଗାରେ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସର ଯୁବ କଂଗ୍ରେସ କର୍ମୀ ମାନେ। ଗୋଟିଏ ଜାଗା ହଉଛି ବଗଳା ଧର୍ମଶାଳା। ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେଇ ସମୟରେ କଳା ପତାକା ପ୍ରଦର୍ଶନ କରିଥିଲେ 4ରୁ 5 ଜଣ ଯୁବ କଂଗ୍ରେସ କର୍ମୀ ଏବଂ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକି ଯାଉଥିଲେ, ପୁରୀକୁ ପ୍ରବେଶ କରିଥିଲେ, ସେ ସମୟରେ ବଳଗଣ୍ଡି ଛକରେ ପାଖାପାଖି 10 ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ କଳା ପତାକା ଧରି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ରହିଥିଲା ଯେ ଯେଉଁଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ମନ୍ଦିରକୁ ଉଚ୍ଛେଦ କରିଦିଆଗଲା ଏବଂ ତାର ଉନ୍ନତିକରଣ ସଠିକ ଭାବେ କରାଗଲା ନାହିଁ ଏବଂ ଅନ୍ୟପଟେ ବଗଲା ଧର୍ମଶାଳାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଗଲା ଏବଂ ଚଞ୍ଚକତା କରାଯାଇ ବିକ୍ରି କରିଦିଆଗଲା, ବେଆଇନ ଭାବେ ବିକ୍ରି କରିଦିଆଗଲା। ଯେଉଁ ଲଜିଂ ମାଲିକ ସେମାନେ ଟଙ୍କା ନେଇଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ସେଇମାନଙ୍କୁ ବିକ୍ରି କରିଦିଆଗଲା। ତେଣୁ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ଯେଉଁଭଳି ଭାବେ କେନ୍ଦ୍ର ସରକାର ବଗଲା ଧର୍ମଶାଳାରେ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ନିର୍ମାଣ କରିବା ପାଇଁ ଯୋଉ ପ୍ରୟାସ କରିଥିଲେ, କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ, ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ଯେତିକି କୋଟି ଦେଇଛନ୍ତି ସେତିକି କୋଟି ଟଙ୍କା ରାଜ୍ୟ ସରକାର ଦିଅନ୍ତୁ ଏବଂ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ସେଇ ସ୍ଥାନରେ ନିର୍ମାଣ କରାଯାଉ ବୋଲି ଦାବି କରିଥିଲେ। ଏବଂ ଏଇ ଘଟଣାରେ 6 ଜଣକୁ, ଯୁବ କଂଗ୍ରେସ କର୍ମୀକୁ 6 ଜଣକୁ ଅଟକ ରଖାଯାଇଛି। ସୁପ୍ରିୟା, ତାଳବଣିଆ ଥାନାରେ ଅଟକ ରଖାଯାଇଛି।
ଘଟଣାରେ ତାଳବଣିଆ ଥାନାରେ ଆପଣ ଯାହା କହୁଛନ୍ତି 6 ଜଣଙ୍କୁ ଅଟକ ରଖାଯାଇଛି, ଯେଉଁମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।